ସେବା ପ୍ରୟାସ ଫାଉଣ୍ଡେସନ ନବରାତ୍ରି ଦାଣ୍ଡିଆ ଇଭେଣ୍ଟ ଆୟୋଜନ କରିବାକୁ ଯାଉଛି ସାମ୍ବାଦିକ ଅରିନ୍ଦମ ମେମୋରିଆଲ ସ୍କଲାରସିପ୍ ଓ ସମାଜସେବୀ ରାଜଲକ୍ଷ୍ମୀ ଦାସ ମେମୋରିଆଲ ସ୍କଲାରସିପ୍। ଏହି ନାମରେ ଦୁଇ ଜଣଙ୍କୁ ସମ୍ମାନିତ କରାଯିବ। ଏଣ୍ଟ୍ରି ଫି 250 ଟଙ୍କା ରଖାଯାଇଥିବା ବେଳେ ଅକ୍ଟୋବର 1 ତାରିଖ ଠାରୁ 5 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6 ଘଣ୍ଟା ଠାରୁ ରାତ୍ର 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ବିଏମ୍ସି ତରଫରୁ ଏଥିପାଇଁ ସମସ୍ତ ହାଇଜେନିକ୍ ବ୍ୟବସ୍ଥା କରାଯାଇଛି। ଏଥିରେ radio partner 92.7 Big FM, health partner କାର୍କିନୋଭା cancer hospital, DCB bank ପ୍ରମୁଖ ସହଯୋଗ କରିଛନ୍ତି। ସଂଗୃହୀତ ଅର୍ଥରାଶି ଗରିବ, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ହୋଇଥିବା ସମାଜସେବୀମାନଙ୍କୁ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନର ସଭାପତି ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ନୋ ସ୍ମୋକିଂ ଜୋନ୍ ଏହି କାର୍ଯ୍ୟକ୍ରମ ପାଳନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ସମସ୍ତଙ୍କୁ ପ୍ରଥମେ ଜୟ ମାତା ଦି। ମା ଦୁର୍ଗାଙ୍କର ନଅ ରୂପର ଯେଉଁ ଆଗମନଟା, ଆମେ ବର୍ତ୍ତମାନ ମାଙ୍କ ପୂଜା ଅର୍ଚ୍ଚନାରେ ବର୍ତ୍ତମାନ ନବରାତ୍ରି ଆମେ ସମସ୍ତେ ପାଳନ କରୁଛେ। ଏହି ଉପଲକ୍ଷେ ସେବା ପ୍ରୟାସ ଫାଉଣ୍ଡେସନ ବିଗତ ବର୍ଷ ଭଳି କଳିଙ୍ଗ ଗର୍ବାରାସ, ଗୋଟେ ଦାଣ୍ଡିଆ କଲଚରଟା, ଆମ ଭାରତୀୟ କଲଚର, ଆମେ ଯେହେତୁ ବର୍ତ୍ତମାନ ଯୁବପିଢ଼ିରେ ବହୁତ ଅଧିକ ଉତ୍ସାହ ତା ପାଇଁ ଅଛି, ତ ଆମେ ସମସ୍ତେ ତା ପାଇଁ ପ୍ରସ୍ତୁତି ଗୋଟେ କରିଛୁ। ଆଉ ଆଜିର ବୈଠକଟି, ପ୍ରେସ୍ ମିଟ୍ଟି ଆମର କେବଳ ସେଇଥିପାଇଁ ଯେ ଆମେ କେମିତି କ'ଣ କାର୍ଯ୍ୟକ୍ରମରେ ରଖିଛେ ଆଉ ଆମେ କେମିତି ଏ ବର୍ଷ 2 ବର୍ଷ କୋଭିଡ଼ର କଷ୍ଟ ପରେ ଆମେ ଯେଉଁ କିଛି ଆମର ଯେଉଁ ଦଶହରା ସମସ୍ତଙ୍କର ଖୁସିଟା ଥାଏ, ସେଇ ମୁହୂର୍ତ୍ତଟା କେମିତି ସ୍ପେଣ୍ଡ କରିବୁ। ପ୍ରୋଗ୍ରାମର ମୁଁ ଟିକେ ବ୍ରିଫ୍ ଦେବା ପାଇଁ ଚାହିଁବି ଯେ କଳିଙ୍ଗ ଗର୍ବାରାସ 2022 ଏଇ ବର୍ଷ ବି ବିଗତ ବର୍ଷ ଭଳି ଜନତା ମଇଦାନର ବଡ଼ ପଡ଼ିଆରେ ହେଉଛି ଏବଂ ଯେଉଁଟାକି ଆମର ବିଗ୍ ପ୍ୟାଚ୍ ତୋଷାଳି ଗ୍ରାଉଣ୍ଡ ଯେଉଁଟା, ସେଇ ଗ୍ରାଉଣ୍ଡରେ ହେଉଛି। ଗେଟ୍ସ ମଲ୍ଟିପଲ୍ ଓପନ୍ ରହିବେ, ଓପନ୍ ରଖାଯିବ, ଯେମିତିକି ସାଇ ମନ୍ଦିର ପଟ ଗେଟ୍ ବି ଓପନ୍ ରହିବ, ମେନ୍ ଗେଟ୍ ରୋଡ଼ ପଟ ବି ଓପନ୍ ରହିବ ଏବଂ ତୋଷାଳି ଗେଟ୍ଟା ବି ଓପନ୍ ରହିବ। ତା ସହିତ ଆମର ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍, ଯେଉଁଟାକି ସାୟଦ କେହି ବି ଦେଖିନଥିବେ ଆଉ ମାନେ କେବେ ବି ହେଇନଥିବ ଏମିତି। ଯେହେତୁ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟରୁ ବର୍ଷାର ଆଗମନ ପାଇଁ ଆମ ପାଇଁ ସମ୍ଭାବନା ଅଛି, ତା ପାଇଁ ହ୍ୟାଙ୍ଗର ସେଡ୍, ପୁରା ୱାଟରପ୍ରୁଫ୍ ସେଡ୍ ଲାଗିଛି, ହ୍ୟାଙ୍ଗର ଲାଗିଛି, ଯାହା ଯୋଗେ ଆମେ ସାଇଡ୍ ୱାଲ୍ ପ୍ରୋଟେକ୍ସନ୍ ବି ରହିବ ଏବଂ ବର୍ଷାରୁ ସୁରକ୍ଷା ଆମେ ପାଇପାରିବା ଏବଂ ସମସ୍ତେ ଏନ୍ଜୟ କରିପାରିବେ। ପୂଜା ଦାଣ୍ଡିଆ ବିଲକୁଲ ବି ଫିକା ଯିବନି। ଏବଂ ଆମର ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ, ଆମେ ଆଇନର ଅନୁମତି ଯେଉଁଭଳି ନେଇଛେ, ତେଣୁ 9:30 ପର୍ଯ୍ୟନ୍ତ ରହିବ। 9:45 ସୁଦ୍ଧା ଆମେ ମ୍ୟୁଜିକ୍ ଅଫ୍ କରିକି ପ୍ରିପାରେସନ୍ କରିବା ଏବଂ ଟିକେଟ୍ର ମୂଲ୍ୟ ବହୁ କମ୍ ଭାବରେ କେବଳ 250 ମୂଲ୍ୟ ରଖାଯାଇଛି, ସୋ that କି ଆମର ସମସ୍ତେ ଗୋଟେ ଖୁସିରେ ବି ଏନ୍ଜୟ କରିପାରିବେ।
ଜଗନ୍ନାଥ ସଂସ୍କୃତି ହେଉଛି ରାସ ଲୀଳା। ରାଧାଙ୍କ ସହିତ କୃଷ୍ଣଙ୍କର ରାସ ଲୀଳାଟା ସବୁ ବିଶ୍ୱ ପ୍ରସିଦ୍ଧ ଏବଂ ଦାଣ୍ଡିଆ ଗର୍ବା ମାଧ୍ୟମରେ ସେଇ ଯେଉଁ ଗୁଜୁରାଟ ଏବଂ ବଙ୍ଗଲୋରର କଲଚର ଏଠି ଆସିକି କଳିଙ୍ଗା ଗର୍ବା ରାସରେ ଏଇଟା ଆରମ୍ଭ କରିବାକୁ ଯାଉଛି ସେବା ପ୍ରୟାସ ଫାଉଣ୍ଡେସନ। ତାର ଭିତରେ ଗୋଟେ ଜିନିଷ ରହିଛି, ଦୁଇଟା ସୋସିଆଲ କଜ୍ ରହିଛି। ଗୋଟେ ମିଡ଼ିଆର ଯେଉଁ ଅପକମିଂ ଯେଉଁ ମିଡ଼ିଆର ଆମେ କହୁଛୁ ଷ୍ଟାର ମାନେ ଆଗକୁ ଆସିବେ, ଭାଇ ଭଉଣୀମାନେ ଆସୁଛନ୍ତି, ପିଲାମାନେ, ତାଙ୍କୁ ଗୋଟେ ସ୍କଲାରସିପ୍ ଦିଆଯିବ। ଯେହେତୁ ଆଗରୁ ଆମର ଲିଙ୍କନ ସୁବୁଧି କହିସାରିଲେଣି, ଏଇଟା ଗୋଟେ ପ୍ରଫିଟ୍ ମେକିଂ ପ୍ରୋଗ୍ରାମ ନୁହଁ, ଏଇଟା ଗୋଟେ ସୋସିଆଲ କଜ୍ ପାଇଁ ହେଉଛି। ଯେତେ ବି ଫଣ୍ଡିଂ ରେଜ୍ ହେବ, ସେଇଟା ଆମେ ସମାଜକୁ ଫେରେଇ ଦେବା, ବ୍ୟାକ୍ ଟୁ the society ଆମର ମୋଟୋ। ଆଉ ସେଇ ଝିଅ ମାନେକୁ ଆମେ ସିଲେକ୍ଟ କରିକି, ଝିଅ କିମ୍ବା ପୁଅ ଯାହାକୁ ବି ହଉ, ସିଲେକ୍ଟ କରିକି ଆମର ଯେଉଁ ଥିଲେ ଓଟିଭିର, ଆପଣ ସମସ୍ତେ ଜାଣିଛନ୍ତି, ଲିଙ୍କନ ଦାସ ମହୋଦୟ ଯେଉଁ ଚାଲିଗଲେ, ତାଙ୍କୁ ମିସେସକୁ ଡକେଇକି ସେଇ ଯେଉଁ ପିଲାକୁ ଆମେ ସମ୍ମାନିତ କରିବା। ଆଉ ଦ୍ୱିତୀୟ ଆମର ଗୋଟେ ବିଶିଷ୍ଟ ସମାଜସେବୀ ଥିଲେ ରାଜଲକ୍ଷ୍ମୀ ଦାସ। ସେ ମୋର ସାଙ୍ଗ ବି ଥିଲେ ଏବଂ ଏଇ ଗର୍ବାରେ ଏବଂ ୟାକେ ଲିଙ୍କନକୁ ବହୁତ ହେଲ୍ପ ବି କରୁଥିଲେ, ପସନ୍ଦ ବି କରୁଥିଲେ। ତ ତାଙ୍କ ସ୍ମୃତିରେ ଗୋଟେ ଝିଅର ପାଠ ପଢ଼ିବା ଯାହା ବି ଅଛି, ତାର ଶିକ୍ଷା ପାଇଁ, ତାର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଦକ୍ଷତାମୂଳକ ସ୍କିଲ୍ ପାଇଁ ତାକୁ ଯାହା ବି ଦରକାର ପଡ଼ିବ, ସେ ଅନୁଦାନ ଦିଆଯିବ, ସ୍କଲାରସିପ୍ ଦିଆଯିବ। ତ ଏମାନଙ୍କୁ ଯେଉଁ ଆଇଡେଣ୍ଟିଫାଇ କରିକି ସମାଜ ଭିତରୁ ଆଣିକି ଆମ ଓଡ଼ିଶାର ପୁଅ ଏବଂ ଝିଅମାନଙ୍କୁ, ଯେଉଁମାନେ ହେଉଛନ୍ତି ଆମର ରତ୍ନ, ଲୁଚିକି ଅଛନ୍ତି ଆଉ ଯେଉଁମାନେ ସାମ୍ନାକୁ ଆସିବେ ଭବିଷ୍ୟତରେ, ତାଙ୍କୁ ଏଇ ଷ୍ଟେଜ୍ରେ ସମ୍ମାନିତ କରାଯିବ।
ଖବରଟି ଆମକୁ ପଠାଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଜିତେନ୍ଦ୍ର ସ୍ୱାଇଁ।